ହ୍ୟାଲୋ ଭାଇ ସାଙ୍ଗମାନେ, good morning and welcome back to my mini vlogs। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ଏକଦମ ବଢ଼ିଆ ଅଛି। ତ ସକାଳୁ ସକାଳୁ ଆମେ ପୁରା ଫ୍ୟାମିଲି ବାହାରି ସାରିଛୁ ପିକନିକ୍ ପାଇଁ। ଆଜି ଗୋଟେ ଛୋଟିଆ ପିକନିକ୍ଟା ଆରେଞ୍ଜ କରୁଛୁ ଆଉ ବଡ଼ ଭଉଣୀ, ମନୀଷା ଭଉଣୀ ସମସ୍ତେ ତାଙ୍କ ଫ୍ୟାମିଲି ସହିତ ଆସିଛନ୍ତି। ଫ୍ୟାମିଲି ମାନେ ତାଙ୍କ ଛୁଆ ପିଲାକୁ ନେଇକି ଆଉ ତାଙ୍କର ହବିମାନଙ୍କୁ ନେଇକି। ତ ଏଇଠି ମୁଁ ଆଉ ଆମ ଭାଇମାନେ ସମସ୍ତେ ମିଶିକି ବାହାରିଲୁ ଉଜୁଳେଶ୍ୱର ମନ୍ଦିର। ତ ଏଇଠି ଆମେ ଆସିକି ପହଞ୍ଚିଗଲୁ ଆଉ ଆମ ଜାଗାରେ ପୁରା ସିଟ୍ ଲଗେଇଥିଲୁ, ଛୁଆମାନଙ୍କୁ ବସେଇଦେଲୁ, ତାଙ୍କ କାମରେ ଲଗେଇଦେଲୁ। ଆକ୍ଚୁଆଲି ଏଇଠି ବହୁତ ସାରା ମାଙ୍କଡ଼ ଅଛନ୍ତି, ତ ତାଙ୍କୁ ବସେଇଦେଲୁ ମାଙ୍କଡ଼ ଜଗିବା ପାଇଁ। ଆଉ ଆମ ସବୁ ଜିନିଷ ବାହାର କରିନେଲୁ, ରୋଷେଇ ହେବ ଆଉ ଖାଇ ପିଇକିନା ସମସ୍ତେ ଯିବା। ତ ହଠାତ୍ ପ୍ଲାନ୍ ହେଲା ଆମର, କିଛି ବି ଆଗରୁ ପ୍ଲାନ୍ ନଥିଲା, ସାଙ୍ଗେ ସାଙ୍ଗେ ପ୍ଲାନ୍ ହେଇକିନା ବାହାରିକି ଆସିଲୁ। ଆଉ ଏଇଟା ହେଲା ଉଜଳେଶ୍ୱର ମନ୍ଦିର। ଏବେ ତ ଆମେ ଭିତରକୁ ଯିବୁନି, କାହିଁକିନା ଏବେ ଖରାବେଳ ଟାଇମ୍ଟା ବନ୍ଦ ହେଇଗଲାଣି ଅଲରେଡ଼ି। ତ ଆମର ରୋଷେଇବାସ ସବୁ ସରିଲା ପରେ ତାପରେ ଯିବା, ଠାକୁରଙ୍କର ଦର୍ଶନ କରିକି ଆସିବା। ତ ଫିଲହାଲ ଏବେ ମୁଁ ଚାଲିଲି ରୋଷେଇର କାମ ଦେଖିବା। ଏବେ ଟାଇମ୍ ବି ହେଇଗଲାଣି 11:30। ଦେଖାଯାଉ ଆମେ କେତେବେଳେ ଷ୍ଟାର୍ଟ ହେବ। ଆଉ ଦେଖନ୍ତୁ କେମିତି ମାଙ୍କଡ଼ ଅଛନ୍ତି, ମାନେ ଆମେ ନା ଟିକେ ବି ରୋଷେଇ ଜିନିଷ ବାହାରକୁ ହିଁ ବାହାର କରିପାରୁନଥିଲୁ, ବହୁତ ଡର ଲାଗୁଥିଲା। ଦୁଇ ଜଣ ଏପଟେ ଏମିତି ଜଗିକି ରହିଲେ, ଦୁଇ ଜଣ ରୋଷେଇରେ ଲାଗିବାକୁ ପଡ଼ୁଥିଲା। ତ ବହୁତ ହଇରାଣ ହେଇଯାଇଛୁ ଆକ୍ଚୁଆଲି, ମାନେ ଏମିତି ହଇରାଣ ହେଇଛୁ ସେଇ ଟାଇମ୍ରେ କିଏ ଭିଡ଼ିଓ ବନେଇବାକୁ ନଥିଲା। ଆମେ ତ ଫାର୍ଷ୍ଟ ଆସି ପହଞ୍ଚିଥିଲୁ, ଭଉଣୀ ଆଉ ମୁଁ, ତ ସେଥିପାଇଁ ହେଇପାରିଲାନି। ଦେଖନ୍ତୁ, ସେଇ ଜାଗାରୁ ଆମେ ପୁଣି ସିଫ୍ଟ କରିଗଲୁ ଅଲଗା ଜାଗାକୁ, କାହିଁକିନା ସେଇଠି ଜମା ବି ମାଙ୍କଡ଼ ଗୋଟେ ସେକେଣ୍ଡ ପାଇଁ ବି କିଛି ରୋଷେଇ କରିବାକୁ ଦେଲେନି। ତ ଆମେ ଉପରକୁ ଆସିଗଲୁ। ଏଇଠି ଛୁଆମାନେ ରେଷ୍ଟ କରୁଛନ୍ତି ଆଉ ଟାଇମ୍ ପୁରା 3ଟା ବାଜିଲାଣି, ଏପର୍ଯ୍ୟନ୍ତ ରୋଷେଇ ଆହୁରି କମ୍ପ୍ଲିଟ୍ ହେଇନି। ତ ମନୀଷା ଭଉଣୀ ବି ଆସିକି ପହଞ୍ଚିଗଲେ, କାନୁ ଭାଇ, ଜିଜୁ ଆଉ ମାଉସୀଙ୍କ ପୁଅ ସମସ୍ତେ ଅଛୁ ଏଇଠି। ତ ଆମର ରୋଷେଇରେ ଭାତ, ଡାଲି, ଚିପ୍ସ ଆଉ ତରକାରୀ ଏସବୁ ଜିନିଷ ହେଇଥିଲା। ତ ତରକାରୀ ଏବେ ଚାଲିଛି, ଜଷ୍ଟ ସବୁ ଛଣାଛଣି, ପୋଟଳ ଏସବୁ ଜିନିଷ। ତ ତରକାରୀ ଦାୟିତ୍ୱରେ ମୁଁ ଥିଲି, ଚିପ୍ସଟା ସମସ୍ତେ ମିଶିକି ଏମିତି। ତ ତରକାରୀଟା କେମିତି ହେଇଥିଲା ସେଇଟା ତ ଭଉଣୀ ଭାଇମାନେ ଖାଇଛନ୍ତି, ସେମାନେ ହିଁ କହିପାରିବେ। ବାକି ମୋତେ ବହୁତ ବଢ଼ିଆ ଲାଗିଥିଲା ତରକାରୀ, ପୁରା ଫାର୍ଷ୍ଟ ଲାଷ୍ଟ ମୁଁ ଦେଖିଥିଲି। ଦେନ୍ ଆମର ରୋଷେଇ ସରୁ ସରୁ ନା ବହୁତ ଲେଟ୍ ହେଇଗଲା। ଏବେ ତ ଟାଇମ୍ ପୁରା 4ଟା ଏମିତି ହେଇଗଲାଣି। ଖାଇବା ପାଇଁ ସମସ୍ତେ ଛୁଆମାନଙ୍କୁ ଆକ୍ଚୁଆଲି ବିସ୍କିଟ୍ ଫିସ୍କିଟ୍ ଆଉ ଏମିତି ସ୍ନାକ୍ସ ବଗେରା ଆଣିଥିଲୁ, ସେମାନଙ୍କର ପେଟ ପୁରି ଯାଇଛି। ଖାଲି ଆମମାନେ ହିଁ ଥିଲୁ, କିଛି ଜଣାପଡ଼ୁନଥିଲା, ସମସ୍ତେ ମିଶିକି ଥିଲୁ ତ ମଜା ବି ଚାଲିଥିଲା। ଆଉ ଏଇଠି ଆମର ଭାଇ ଆସିକି ପହଞ୍ଚିଗଲା ଖାଇବା ପାଇଁ। ଟାଇମ୍ ବି ହେଇଗଲାଣି 5ଟା ଆଉ ରୋଷେଇ ବି ସରିଲା। ଆଉ ଏବେ ଆମମାନେ ଖାଇବୁ ଆଉ ଜଲ୍ଦି ଜଲ୍ଦି ବାହାରିବୁ, ଯେହେତୁ ଶୀତ ଦିନ ନା ଜଲ୍ଦି ଟିକେ ସନ୍ଧ୍ୟା ହେଇଯାଉଛି। ତ ଏପର୍ଯ୍ୟନ୍ତ ଟିକେ ଖରା ଅଛି, ବଟ୍ ଦେଖାଯାଉ ଆମମାନେ କେତେବେଳେ କ'ଣ ବାହାରୁଛୁ। ଆଉ ଏଇଠି ଆମେ ପୁରା ଫ୍ୟାମିଲି ବସିଗଲୁ ଖାଇବା ପାଇଁ। ଆଉ ଭାଇ ଆମର ସେପଟେ ବସି, କାହିଁକିନା ମାଙ୍କଡ଼ ଆସୁଛି ତ ସେ ତାକୁ ସେପଟେ ବସେଇ ଦେଇଛୁ ଆମେ। ଆଉ ପିହୁ ମୁଁ ବସିଗଲୁ। ପିହୁ ଆଜି ବହୁତ ହଇରାଣ କରୁଛି ମୋତେ, ସତରେ ବହୁତ ହଇରାଣ କରୁଛି। ମନୀଷା ଭଉଣୀ ପରେ ଆସିଲା ନା ଲାଷ୍ଟରେ, ଦିନ ସାରା ତାକୁ ମୁଁ ସମ୍ଭାଳିଛି। ତ ଆମମାନେ ବସିଗଲୁ ଖାଇବା ପାଇଁ। ଏବେ 5ଟା ହେଲାଣି, ଖାଇବା ପାଇଁ ତ ଇଚ୍ଛା ହିଁ ନଥିଲା, ବଟ୍ ଖାଇବାକୁ ପଡ଼ିବ, ଯାହା ତାହା ଖାଇନେଲୁ। ଆଉ ପୁଣି ଏବେ ବାହାରିଲୁ ମନ୍ଦିର ଯିବା। ତ ଚାଲନ୍ତୁ ଠାକୁରଙ୍କ ଦର୍ଶନ କରିନେବା ଫାଇନାଲି। ଆମମାନେ ତ ଲାଷ୍ଟ ଟାଇମ୍ ଆସିଥିବୁ, ଆପଣମାନେ ମୋର ପୁରା ଯଦି ବ୍ଲଗ୍ ଦେଖିବେ ତାହେଲେ ପୁରୁଣା ବ୍ଲଗ୍ଟା ଅଛି, ଯେତେବେଳେ ଆମେ ବ୍ରାହ୍ମଣ ଭୋଜନ କରେଇଥିଲୁ ଏଇଠି, ତ ସେଇ ଟାଇମ୍ରେ ଆସିଥିଲୁ। ଆଉ ଆମେମାନେ ଏବେ ବାହାରିଲୁ ସମସ୍ତେ ମିଶିକି ଉପରକୁ। ମାଙ୍କଡ଼ମାନେ ବି ଏବେ ବି ଅଛନ୍ତି, ସନ୍ଧ୍ୟା ହେଇଗଲାଣି ଫିର୍ ବି ଯାଇନାହାନ୍ତି କି। ତ ଚାଲନ୍ତୁ ଉପରକୁ ଯିବା ଆଉ ଭୋଳାନାଥଙ୍କର ଦର୍ଶନ କରିକିନା ଆସିବା। ଆମର ତ ଭୁଲ ହିଁ ହେଇଯାଇଛି ଫାଷ୍ଟରୁ, କାହିଁକିନା ଆମେ ଜଲ୍ଦି ଆସିକି ଭଗବାନଙ୍କ ଦର୍ଶନ କରିସାରିଲା ପରେ ହିଁ ସବୁ କାମ ଷ୍ଟାର୍ଟ କରିବାର ଥିଲା। କିନ୍ତୁ ଆମେମାନେ ଖାଇ ପିଇ ସାରିକି ଆସୁଛୁ ଆଜି ମନ୍ଦିର, ସେଥିପାଇଁ ଆମେ ଭିତରକୁ କେହି ଗଲୁନି, ବାହାରେ ହିଁ ପ୍ରଣାମ କରିନେଇକିନା ବାହାରିଲୁ। ତ ଠିକ୍ ଅଛି, ଭଗବାନ ଆମକୁ କ୍ଷମା କରିନେବେ। ତ ଏମିତି କିଛି ଆମମାନେ ଭାଇ ଭଉଣୀ ସବୁ ଗୋଟେ ଛୋଟିଆ ଗୋଟେ ଗେଟ୍ ଟୁଗେଦରଟେ ଥିଲା, ରୋଷେଇବାସ କରିକି ଖାଇଲୁ। କିଛି ମଜା ବି ଥିଲା ଆଉ ବହୁତ ସଜା ବି ଥିଲା ଏସବୁ ଭିତରେ, କିନ୍ତୁ ଏଣ୍ଡଟା ବହୁତ ଭଲ ହେଲା, ଭଲ ଲାଗିଲା। ଆଉ ଏଇଠୁ ନା ଆମର ପାର୍କ ବି ଯିବାର ଥିଲା, ମାନେ ଯାଇ ବି ଥିଲୁ, ବଟ୍ ପାର୍କ ବନ୍ଦ ହେଇଗଲାଣି, ଟାଇମିଂ କିଛି ସେଠି ଥାଏ, ତ ଆମମାନେ ଲେଟ୍ ହେଇଯାଇଥିଲୁ। ଆଉ ଏଇଠିର ଭ୍ୟୁଟା ଦେଖିପାରୁଥିବେ ଆପଣମାନେ, ବହୁତ ଜ୍ୟାଦା ସୁନ୍ଦର ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ମିନି ବ୍ଲଗ୍ଟା କମେଣ୍ଟ କରିକି କହିବେ। ରହୁଛି, bye, good night and take care.